ନନ୍ଦୁ, ଆ କବାଟ ଖୋଲ।
ଆସ।
ଓହୋ ପ୍ରଭୁ, ଏ କି ଖରା!
ନନ୍ଦୁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗୁଞ୍ଜନ ପାଖରୁ ଆସୁଛି।
ଏ ଶିବାନ କ'ଣ ହେଇଛି? କ'ଣ ପାଇଁ ଏତେ ଡରିଗଲା ଭଳିଆ ଜଣା ପଡୁଛି?
ହଠାତ୍ ଏତେ ଅସ୍ଥିର କାହିଁ ଲାଗୁଛି? ବାରମ୍ବାର ଗୁଞ୍ଜନ କଥା ମନେ ପଡୁଛି। ଘରେ କିଛି ଅସୁବିଧା ହେଲା କି?
ଉଦ୍ଭବ, ଉଦ୍ଭବ, କାମ ସରିଲାଣି?
ହଁ ଭାଇ, କାମ ସରିଲାଣି ଯେ, କିନ୍ତୁ ମନଟା କାହିଁ ଭାରି ଅସ୍ଥିର ଲାଗୁଛି। ତମେ ଏଠି ଟିକେ ଥାଅ, ମୁଁ ଘରକୁ ଯାଉଛି।
ଆରେ, ମୁଁ ଆଉ ରହିବି କାହିଁକି? ମୋର ବି କାମ ସରିଗଲାନି, ଚାଲ ସାଙ୍ଗ ହେଇ ବାହାରି ଯିବା।
ଓକେ।
ଡକ୍ଟର, ଗୋଟେ ଆକ୍ସିଡେଣ୍ଟ କେସ୍, ଜଲ୍ଦି ଅପରେସନ କରିବାକୁ ହବ।
ଚାଲ, ଜଲ୍ଦି ଓଟିକୁ ନେଇ ଚାଲ। ଉଦ୍ଭବ, ଚାଲ ଜଲ୍ଦି ଯିବା। ଆଜି ବୋଧେ ଘରକୁ ଯିବାର ଯୋଗ ନାହିଁ। ଚାଲ ଜଲ୍ଦି ଆ।
ଇଏ ଦୁର୍ଘଟଣା ନୁହେଁ, ଗୋଟାଏ ଭ୍ରମ ଡାକ୍ତର ବାବୁ। ତମମାନଙ୍କୁ ଏଠି ଅଟକେଇ ରଖିବା ପାଇଁ ମୁଁ ଏ ମାୟାଜାଲ ସୃଷ୍ଟି କରିଛି, କାରଣ ତମେ ଏଠି ରହିଲେ ମୁଁ ତମ ଘରକୁ ଯାଇ ମୋ କାମ ସହଜରେ କରିପାରିବି।
ରାଣୀମା, ଘୋର ବିପଦ। ତମ ଶାଶୁ ନବୀନକୁ ଅଘୋରୀ ସାଙ୍ଗରେ ଦେଖା କରିବାକୁ ପଠେଇଥିଲେ, ଆଉ ସେଠୁ ଫେରିଲା ପରେ ସମସ୍ତେ ଓଳାଶୁଣି ମେଳାକୁ ଚାଲି ଯାଇଛନ୍ତି। ରାଣୀମା, ମତେ ଲାଗୁଛି ସେ ଅଘୋରୀ ଆଜି ନିଶ୍ଚୟ କିଛି ଗୋଟେ କରିବାକୁ ଯାଉଛି। ଆମକୁ ଆଜି ଖୁବ୍ ସାବଧାନରେ ରହିବାକୁ ପଡ଼ିବ। ଶୁଣ ରାଣୀମା, ତମେ ଏଠୁ କୁଆଡ଼େ ବି ଯିବନି। ଯିଏ ଯେତେ ଡାକିଲେ ବି ମୁଁ ଆସିଲା ପରେ ଯାଇଯିବ। ତମେ ଏଠି ଥାଅ, ମୁଁ ତମ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରୁଛି।
ଶିବାନୀ ଏତେ ଡରିଲା ଭଳିଆ ଜଣା ପଡୁଛି। ହଠାତ୍ ଘରୁ ବି ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି, ଜଣେ ହେଲେ ନାହାନ୍ତି। ମୁଁ ବୁଝିପାରୁନି କ'ଣ ହେଇଛି। ନିଶ୍ଚୟ ଆ ଭିତରେ କିଛି ଗୋଟେ ଅଛି।
ନିଶ୍ଚୟ କିଛି ଗୋଟେ ବିପଦ ଆସୁଛି। ତା ଆଗରୁ ମତେ ଶେଷନାଗଙ୍କୁ ସ୍ମରଣ କରି ସୁରକ୍ଷା ବ୍ୟବସ୍ଥାର ଉପାୟ ଜାଣିବାକୁ ପଡ଼ିବ।
କ'ଣ ଦେଖୁଛୁ ନାଗରାଣୀ? ବୁଝିପାରୁନୁ? ମୁଁ ତୋ ରାଣୀ ମା, ମାନେ ମହାନାଗୁଣୀକୁ ଏଠୁ ନେଇଯାଇ ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେବି।
ଆଉ ତାପରେ ମୁଁ ପାଲଟି ଯିବି ତ୍ରିଲୋକର ରାଜା।
ସେ ସ୍ୱପ୍ନ ଦେଖିବା ଭୁଲି ଯା ଅଘୋରୀ। ମୁଁ ବଞ୍ଚି ଥାଉ ଥାଉ ତୋର ସେ ଉଦ୍ଦେଶ୍ୟକୁ ପୂରଣ କରିବାକୁ ଦେବିନି।
ସ୍ୱପ୍ନ ମୁଁ ଦେଖୁନି ନାଗରାଣୀ, ତୁ ଦେଖୁଛୁ ସ୍ୱପ୍ନ। ଇଏ ଅଘୋରୀକୁ ଅଟକେଇବାର ଶକ୍ତି କାହାରି ନାହିଁ। ପାରୁଛୁ ଯଦି ମତେ ଅଟକେଇକି ଦେଖା।
ରହିଯା ଅଘୋରୀ, ରହିଯା। ମୁଁ ଥାଉ ଥାଉ ତୁ ରାଣୀମାକୁ ସ୍ପର୍ଶ କରିପାରିବୁନି। ଜୟ ଶିବ ଶମ୍ଭୁ। ରହିଯା। ଶିବାନୀ, ଶିବାନୀ! ନାଇଁ ରାଣୀମା। ରାଣୀମା, ତମେ ଏଠିକି ଆସନି, ତମ ରୁମକୁ ଯାଅ, ଯାଅ ରାଣୀମା।
ନାଇଁ ଶିବାନୀ, ମୁଁ ତତେ ଏ ଅବସ୍ଥାରେ କେମିତି ଛାଡ଼ି ଚାଲିଯିବି?
ନାଇଁ ରାଣୀମା, ମୋର କିଛି ହବନି। ତମ ଜୀବନ ଉପରେ ବିପଦ ଅଛି, ତମେ ଯାଅ। ମୋ ପାଇଁ ଚିନ୍ତା କରନି, ମୁଁ ମୋ ରକ୍ଷା ନିଜେ କରିପାରିବି। ରାଣୀମା, ତମ ରୁମକୁ ଯାଅ, ଯାଅ ତମ ରୁମକୁ। ରାଣୀମା, ରାଣୀମା, ତମେ ତମ ରୁମକୁ ଯାଅ, ଯାଅ କହିଲି। ନାଇଁ, ମୋ ପାଇଁ ଚିନ୍ତା କରନି, ତମ ଜୀବନ ଉପରେ ବିପଦ ଅଛି, ଯାଅ।
ବେତାଳ ଶକ୍ତି ଆଉ ମଣି ଶକ୍ତି ବଳରେ ମୁଁ ଏତେ ବଳିଆନ ଯେ ତୁ ମୋର କିଛି କରିପାରିବୁନି ନାଗୁଣୀ। ଏଇ ଦେଖ, ଦେଖ ମୋ ଶକ୍ତି।
ସିଓର ଶାଶୁମା, ଦେଖୁନାହାନ୍ତି ସୈନ୍ୟ ସାମନ୍ତ କେମିତି ବେହୋସ ହେଇକି ପଡ଼ିଛନ୍ତି।
ତା ମାନେ ମିଶନ ସକ୍ସେସ୍।
ଯାହା ହଉ, ଗୁଞ୍ଜନ ଏ ଘରୁ ଗଲା। ଆହା, ଗୋଟେ ବଡ଼ କଣ୍ଟାଟା ଚାଲିଗଲା। ଏବେ କିନ୍ତୁ ତା ମରିବାଟା ନିଶ୍ଚିତ।
ନାଟକର ପ୍ରଥମ ଅଙ୍କ ସରିଲା, ଏବେ ଦ୍ୱିତୀୟ ଅଙ୍କ ଆରମ୍ଭ ହଉ।
ମାନେ?
ଉଦ୍ଭବ ଆଉ ବାବାଙ୍କୁ ଫୋନ କରି ଜଣେଇ ଦିଅ ଯେ ଘରେ ବହୁତ ବଡ଼ ଅଘଟଣ ଘଟିଛି। ଆମେ ନଥିଲା ବେଳେ ଘରେ ପଶି କିଏ ସବୁ ବିଚିତ୍ର କାଣ୍ଡ କରିଛି, ଆଉ ଦେଖିଲା ବେଳକୁ ଗୁଞ୍ଜନ ନାହିଁ।
ୟେସ୍।
ଓକେ, ତାହେଲେ ପ୍ରଥମେ ଡକ୍ଟର ସାହେବଙ୍କୁ ମୁଁ ଫୋନ କରୁଛି।
ହଁ ନବୀନ, କୁହ।
ହ୍ୟାଲୋ ଉଦ୍ଭବ, ଉଦ୍ଭବ, ସବୁ ସରିଗଲା ଉଦ୍ଭବ। ଘରେ ଡକାୟତ ମାନେ ପଶି ନନ୍ଦୁ ଆଉ ଶିବାନୀକୁ ବେହୋସ କରି ସବୁ ନେଇଯାଇଛନ୍ତି। ଆମେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଗୁଞ୍ଜନ ବି ନାହାନ୍ତି। ଏସବୁ କଣ ହେଲା ଉଦ୍ଭବ? ସବୁ କଣ ଘଟିଗଲା?
କଣ କହୁଛ ତୁମେ? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଶ୍ୟାମ ଭାଇ, ଶ୍ୟାମ ଭାଇ, ଭାଇ, ଘରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ, ଆସ।
ଏସବୁ କଣ ହେଇଗଲା? ଓକେ, ଏବେ ଅଙ୍କଲ ମହାଶୟଙ୍କୁ ଫୋନ କରିକି ଜଣେଇ ଦଉଛି। ହଁ, ହ୍ୟାଲୋ ଅଙ୍କଲ, ଅଙ୍କଲ, ସବୁ ସରିଗଲା ଅଙ୍କଲ। ଅଙ୍କଲ, ଘରେ ଡକାୟତ ମାନେ ପଶି ସବୁ ଲୁଟ୍ କରିନେଇଛନ୍ତି ଆଉ ଗୁଞ୍ଜନକୁ ବି ଉଠେଇ ନେଇଛନ୍ତି।
କଣ ହେଲା?
ଆପଣ ପ୍ଲିଜ ଜଲ୍ଦି ଘରେ ଆସି ପହଞ୍ଚନ୍ତୁ।
ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚୁଛି।
ହଁ, ନାଟକର ଦ୍ୱିତୀୟ ଅଙ୍ଗ ସରିଗଲା, ଏବେ ତୃତୀୟ ଅଙ୍କ ଆରମ୍ଭ ହଉ। ଆରେ ବୁଝିପାରୁନ କଣ? ଆରେ ବାବା, ଘରେ ଡକାୟତି ହେଇଛି ପରା।
ଓହୋ, ଏଇ କଥା।
ମୁଁ କଣ କରିବି?
ଆମେ ତ ଏମିତି ଭାବି ନଥିଲେ।
ଏସବୁ କଣ ଘଟିଗଲା? ମୁଁ ହେଲେ କଣ କରିବି?
ଦେଖ ଦେଖ ରଞ୍ଜିତ, ଦେଖ, ଯୋଉ ଭାଣିଜୀକୁ ମାରିବା ପାଇଁ ତତେ ବର୍ଷ ବର୍ଷ ଲାଗିଗଲା, ତାକୁ କେମିତି ଗୋଟାଏ ମୁହୂର୍ତ୍ତରେ ମୁଁ ଉଠେଇ ଆଣିଛି।
ମୁଁ ଏବେ ତାକୁ ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ କେମିତି ଏ ସ୍ତ୍ରୀ ଲୋକର ସ୍ୱାମୀ ବନେଇବି, ତୁ ଖାଲି ସେ ବୋତଲ ଭିତରେ ଥାଇ ଦେଖ।
ଆରେ, କଣ ଦେଖିବାକୁ ଆସିଛୁ? ସବୁ ତ ସରିଗଲା। ମୋ ଘର କଣ ହେଇ ପଡିଛି ଦେଖ। କାହାକୁ ମରଣ ହେଲା, ମୋ ଘରକୁ ନଷ୍ଟ ଭ୍ରଷ୍ଟ କରି ମୋ ବୋହୂକୁ ନେଇ କୁଆଡେ ପଳେଇ ଯାଇଛି।
ମୁଁ ଯେତେ ଗୁଞ୍ଜନକୁ କହିଲି ଆମ ସାଙ୍ଗରେ ମେଳା ବୁଲିବାକୁ ଚାଲ, ସେ କଣ ମୋ କଥା ଶୁଣିଲା?
ତାର ତ ଆମ ସମସ୍ତଙ୍କ ଉପରେ ଅବିଶ୍ୱାସ। ଆମ ସହିତ ଯାଇଥିଲେ ଯାହା ହଉଛି ପଛେ ହଉ, ସିଏ ତ ରହିଯାଇଥାନ୍ତା।
ତମେ ମାନେ ସବୁ କୁଆଡେ ଯାଇଥିଲ?
ଓଳାଶୁଣି ମେଳାକୁ ମୁଁ ପିଲାମାନଙ୍କୁ ସାଙ୍ଗରେ ଧରି ଯାଇଥିଲି ଘରର ମଙ୍ଗଳ ପାଇଁ ପୂଜା କରିବାକୁ। ସେଠି ପୂଜା କରୁ କରୁ ଏଠି ସବୁ ଅମଙ୍ଗଳ ହେଇଗଲା।
ଆମେ ଘରେ ଆସି ପହଞ୍ଚିକି ଦେଖିଲା ବେଳକୁ ନନ୍ଦୁ ଆଉ ଶିବାନୀ ବେହୋସ ହେଇ ପଡ଼ିଛନ୍ତି।
ଏସବୁ ଆଉ କାହାର କାମ ନୁହେଁ, ସେ ହରମଜାଦା ରଞ୍ଜିତର କାମ। ଛାଡ଼ିବିନି ତାକୁ, ମାରିଦେବି। ଯୋଉଠି ବି ଥିବ ତାକୁ ଖୋଜିକି ମୁଁ ବାହାର କରିବି।
ଉଦ୍ଭବ, ତା କଥା ପରେ ବୁଝିବା। ମୁଁ ଯାଇ ପରେ ତମ ସାଙ୍ଗରେ ତାକୁ ଖୋଜିବି। ହେଲେ ଏବେ ଆମର ପ୍ରଥମ କାମ ହେଉଛି ନନ୍ଦୁ ଆଉ ଶିବାନୀକୁ ହୋସରେ ଆଣିବା। ଡେରି କରିଲେ ଯଦି ଏମାନଙ୍କର କିଛି ହେଇଯାଏ, ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିବାନି। ପ୍ଲିଜ ଉଦ୍ଭବ, ଶ୍ୟାମ ଭାଇ।